ଆଜିର କାଳାଂଶକୁ ମୁଁ ଶ୍ରୀତମ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ସଂସ୍କୃତ ଭାଷା ସୋପାନ ବହିର ଏକାଦଶ ପାଠଟିକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଏହି ପାଠଟି ଆଲୋଚନା କରିବା। ଏଷ ପୁତ୍ର, ଇଏ ପୁତ୍ର ଅଟେ। ପିତା ପୁତ୍ରಂ ପୃଚ୍ଛତି, ବାପା ପୁଅକୁ ପଚାରୁଛନ୍ତି। ଏଷ କଃ, ଇଏ କିଏ? ପିତା କଂ ପୃଚ୍ଛତି, ବାପା କ'ଣ ପଚାରୁଛନ୍ତି? ଏଷ ବୃକ୍ଷ, ଏଇଟି ଗଛ। ଅହಂ ବୃକ୍ଷ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷଃ କଃ, ଇଏ କିଏ? ଅହಂ କଃ ପଶ୍ୟାମି, ମୁଁ କ'ଣ ଦେଖୁଛି? ମାର୍ଗେ ପର୍ବତଃ ଅସ୍ତି, ରାସ୍ତାରେ ପର୍ବତ ଅଛି। ଶ୍ରମିକଃ ପର୍ବତ ଖନତି, ଶ୍ରମିକ ପର୍ବତ ଖୋଳୁଛି। କଃ ପର୍ବତ ଖନତି, କିଏ ପର୍ବତ ଖୋଳୁଛି? ଗ୍ରାମେ ବିଦ୍ୟାଳୟ ଅସ୍ତି, ଗାଁରେ ବିଦ୍ୟାଳୟଟି ଅଛି। ଛାତ୍ର ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟ କୁତ୍ର ଅସ୍ତି, ବିଦ୍ୟାଳୟଟି କେଉଁଠି ଅଛି? ବିଦ୍ୟାଳୟ କଃ ଗଚ୍ଛତି, ବିଦ୍ୟାଳୟକୁ କିଏ ଯାଉଛି? ଏହାର ଶବ୍ଦାର୍ଥ ହେଲା ପଶ୍ୟାମି ଦେଖୁଛି, ଖନତି ଖେଳୁଛି, ପୃଚ୍ଛତି ପଚାରୁଛି, ଏଷ ଇଏ, ପୁତ୍ର ପୁଅ, କଃ କିଏ, ବୃକ୍ଷ ଗଛ, ଅହಂ ମୁଁ, ମାର୍ଗେ ରାସ୍ତାରେ, ଅସ୍ତି ଅଛି, ଗଚ୍ଛତି ଯାଉଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓଟିକୁ ଦେଖିଥିବା କାରଣରୁ ମୁଁ ଶ୍ରୀତମ ଧନ୍ୟବାଦ ଜଣାଉଛି।